ଆସନ୍ତା 18 ତାରିଖ ଠାରୁ କିଭଳି ଭାବରେ ବୃହସ୍ପତିରେ ଅଧିଚର ରହିବେ, ତା ସହିତ ଦୀପାବଳିକି ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, 20ରେ ପାଳିବେ ନା 21ରେ, କେଉଁଟା ଶୁଭ ରହିବ, 20ରେ ପାଳିଲେ ଶୁଭ ରହିବ ନା 21ରେ ପାଳିଲେ ଶୁଭ ରହିବ, ଏସବୁକୁ ନେଇକି ଆମକୁ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ରଜନୀକାନ୍ତ ପାଣି ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେଉଁ ଦୀପାବଳି ଦ୍ୱନ୍ଦ୍ୱ ରହିଛି, ତା ସହିତ 18 ତାରିଖରୁ ପୁଣି ବୃହସ୍ପତିରେ ଯେଉଁ ଗ୍ରହ ଅଛି ଅଧିଚାରଣ ରହିବ, ତାକୁ ନେଇକି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରଜନୀକାନ୍ତ ପାଣି। ଆପଣ ଜାଣିଥିବେ ଯେ ଏ ବର୍ଷ ପ୍ରାୟ ସେପ୍ଟେମ୍ବର ମାସରେ ପଡ଼ିଲା ଦୁର୍ଗା ପୂଜା ଏବଂ ଅକ୍ଟୋବର ମାସରେ ଦୁର୍ଗା ପୂଜା ପଡ଼ିବା କଥା। ଯେହେତୁ ନକ୍ଷତ୍ର ଏବଂ ରାଶି ଉପରେ ଯେହେତୁ ଆମର ପଞ୍ଜି ବା ପାଞ୍ଜି ଚାଲିଛି, ପଞ୍ଚାଙ୍ଗ ଯେଉଁଟା ଆମେ କହୁଛୁ, ଦିନ, ବାର, ଗ୍ରହ, ନକ୍ଷତ୍ର ଚଳନକୁ ନେଇକି, ଚନ୍ଦ୍ର ଚଳନକୁ ନେଇକି ଆମେ ପଞ୍ଚାଙ୍ଗ ତିଆରି କରୁଛୁ। ତେଣୁ ବିଶେଷ ଭାବରେ ଦେଖାଯାଇଛି ଆପଣଙ୍କର 20 ତାରିଖ ଦିନ ଯେହେତୁ ନକ୍ଷତ୍ର ରହୁଛି, ସେହି ଅନୁଯାୟୀ 20 ତାରିଖ ଦିନ ଆପଣଙ୍କର ଦୀପାବଳି ପାଳନ କରିବେ ଏବଂ 21 ତାରିଖ ମଧ୍ୟ ଆପଣ ଆଲୋକର ଦୀପାବଳି ମହୋତ୍ସବ ପାଳନ କରିପାରିବେ। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କର ବଡ଼ ବଡ଼ୁଆ 20 ତାରିଖ ଡକା ହେବ। ବିଶେଷ କରି ଓଡ଼ିଶା କୋହିନୂର ପାଞ୍ଜି, ଅସଲି ଖଡ଼ୟତ୍ନ ପାଞ୍ଜି ଏବଂ ରାଧାରମଣ ପାଞ୍ଜି ଏବଂ ବିରଜା ପାଞ୍ଜି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷ ସବୁ ଦୁଇ ଦୁଇ ସଦ୍ଭାବ, ଯେଉଁଟାକି ଆମେ କହୁଛୁ ଦ୍ୱାତ୍ମିକ ଭାବରେ ନକ୍ଷତ୍ର ଚଳନ ହେଉଥିବାରୁ ଏ ବର୍ଷ ଆପଣଙ୍କର ଦୀପାବଳି 20 ତାରିଖ ଦିନ ପାଳନ କରାଯିବ। କେହି କେହି ମଧ୍ୟ 21 ତାରିଖ ଦୀପାବଳି ପାଳନ କରୁଛନ୍ତି। ଏ ତ ଗଲା ଦୀପାବଳି ମହୋତ୍ସବର ପାଳନର ସମ୍ୟକ ବିବରଣୀ। ଆପଣ ଜାଣିଥିବେ ଯେ ଆସନ୍ତା ଅକ୍ଟୋବର ମାସ 18 ତାରିଖ ଦିନ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ଆପଣଙ୍କର ଅଶ୍ଳେଷା କର୍କଟ ରାଶିରେ ଗମନ, ଅତିଚାର ଗମନ କରିବେ। କର୍କଟ ରାଶିରେ ଯେହେତୁ ବୃହସ୍ପତି ଉଚ୍ଚ ଅଛନ୍ତି ବା କର୍କଟ ରାଶି ଯେହେତୁ ବୃହସ୍ପତି ଉଚ୍ଚ, ସେଇଭଳି ଭାବରେ କର୍କଟ ରାଶିରେ ଜନ୍ମ ବୃହସ୍ପତି ଆପଣଙ୍କର ହେବ। ଜନ୍ମ ବୃହସ୍ପତି ମଧ୍ୟ ହେଲେ ମଧ୍ୟ ସେତେ କିଛି ଖରାପ ଫଳ ଦେବ ନାହିଁ। ବିଶେଷ କରି ଆପଣଙ୍କର 5 ଗୋଟି ରାଶି ବିଶେଷ ଲାଭବାନ ହେବେ, ଯଥା ଆପଣଙ୍କର ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ଆପଣଙ୍କର କର୍କଟ ରାଶି। ଏଇ ରାଶି ଚଳନକୁ ଭିତ୍ତି କରି ମଣିଷ ମନରେ ଦ୍ୱନ୍ଦ୍ୱ ଆସେ, କାରଣ ବୃହସ୍ପତି ହେଲେ ଜ୍ଞାନ, ସନ୍ତାନ ଏବଂ ମାନ ସମ୍ମାନର ମାଲିକ ହେଲେ ଦେବଗୁରୁ ବୃହସ୍ପତି, ଯାହାକୁ ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳ ଲକ୍ଷ୍ମୀ ଚୈକାଦଶନ ସ୍ୱଫଳଂ ଦତ୍ୟାତ୍। ଅର୍ଥାତ୍ କ'ଣ ନା ଜୀବ କହିଲେ ବୃହସ୍ପତି, ଜୀବେ ଦ୍ୱିତୀୟ, ଯଦି ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ ଏବଂ ଏକାଦଶରେ ଅବସ୍ଥାନ କରନ୍ତି, ତାହେଲେ ସେ ବ୍ୟକ୍ତି ଲାଭବାନ ହେବା ସହିତ ଆପଣଙ୍କର ଦୂରସ୍ଥାନ ଗମନ ଏବଂ ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ଲାଭ, ବିଦ୍ୟା କ୍ଷେତ୍ରରେ ଲାଭ, ମାନ ସମ୍ମାନରେ ପ୍ରତିଷ୍ଠିତ ହୋଇପାରନ୍ତି। ତାପରେ କ'ଣ କହୁଛି ବୃହସ୍ପତି ନା ଜନ୍ମରାସୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦଶମେ ସଗର ରାଜା, ଷଷ୍ଠେ କର୍ଣ୍ଣ ନିପାତିତ। ଏହା ହେଉଛି ଶାସ୍ତ୍ରମତ ବା ଜ୍ୟୋତିଷ ବା ଜ୍ୟୋତିଷାର୍ଣ୍ଣବରେ ଏ କଥା ବର୍ଣ୍ଣିତ ଅଛି। ବିଶେଷ କରି ଜନ୍ମରାସୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ, ଜନ୍ମ ବୃହସ୍ପତିରେ ଆପଣଙ୍କର ରାଜାଧିରାଜ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ବନକୁ ଗମନ କରିଥିଲେ। ତୃତୀୟରେ ମଧ୍ୟ ବଳିରାଜା ବଦ୍ଧ ହୋଇଥିଲେ। ଚତୁର୍ଥରେ ରାବଣ ମଧ୍ୟ ବିନାଶ ହୋଇଥିଲା। ଷଷ୍ଠରେ ମଧ୍ୟ କର୍ଣ୍ଣ ନିପାତିତ ହୋଇଥିଲେ। ଅଷ୍ଟମେ ସଗର ରାଜା କହିଲେ ଆପଣଙ୍କର ଶିଶୁପାଳ ରାଜା ମଧ୍ୟ ସେ ବହୁତ ଅପଦସ୍ଥ ହୋଇଥିଲେ। ଦ୍ୱାଦଶେ ପଥବନ୍ଧନ, ଦଶମ ବୃହସ୍ପତି ମଧ୍ୟ ମଧୁକୈଟଭ ହନ୍ତ ହୋଇଥିଲେ, କିଏ ଦୁର୍ଗା କରିଥିଲେ ମଧୁକୈଟଭକୁ। ବିଶେଷ କରି ଆମେ ଯଦି ଯିବା ଜନ୍ମରାସୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ, କର୍କଟ ରାଶିରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଯେହେତୁ କର୍କଟ ରାଶିର ମାଲିକ ହେଲେ ବୃହସ୍ପତି, ତାଙ୍କର ଧନଧାନ୍ୟ ବୃଦ୍ଧି ହେଲେ ମଧ୍ୟ ଟିକେ ମାନସମ୍ମାନ କ୍ଷୁଣ୍ଣ ହେବ ଏବଂ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେଇ 3 ମାସ ପାଇଁ, ଯେହେତୁ ଅକ୍ଟୋବର 18 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଯେହେତୁ ଅତିଚାର ଗମନ କରୁଛନ୍ତି କର୍କଟ ରାଶିରେ, ବିଶେଷ କରି କର୍କଟ ରାଶିବାଲାଙ୍କ ପକ୍ଷେ ବହୁତ ଲାଭଫଳ ହେବା ସହିତ ମାନ ସମ୍ମାନ ମଧ୍ୟ ଟିକେ ଆପଣଙ୍କର ଆଞ୍ଚ ଆସିବ। ତତ୍ପରେ ଯିବା ସିଂହ ରାଶି। ସିଂହ ରାଶି ହେଉଛି ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତି କହିଲେ ଦ୍ୱାଦଶେ ପଥବନ୍ଧନ। ତେଣୁ ସିଂହ ରାଶି ବ୍ୟକ୍ତିଙ୍କ ସହ କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ, ଆୟ ତୁଳନାରେ ବି ଲାଗି ରହିବ, ପରିବାରରେ କୌଣସି କୌଣସି କଥାକୁ ନେଇ ଟିକେ ଝଗଡ଼ା ବା ବାକ୍ ବିତଣ୍ଡା ହେଇପାରେ। ସିଂହରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ ବିଶେଷ କରି ବାକ୍ ବିତଣ୍ଡରୁ ନିବୃତ୍ତ ରୁହନ୍ତୁ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ହେଉଛି ଏକାଦଶ ବୃହସ୍ପତି। ଚୈକାଦଶନ ସର୍ବଫଳଂ ଦଦ୍ୟାତ୍।
କନ୍ୟା ରାଶିର ଅଧିପତି ହେଲେ ବୁଧ ଏବଂ ଦେବଗୁରୁ ବୃହସ୍ପତି ଯେହେତୁ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ, କନ୍ୟା ରାଶି ବ୍ୟକ୍ତିଙ୍କ ସହିତ ଯେହେତୁ ଅର୍ଥକ ଅସୁବିଧା ଥିଲା, ପ୍ରଚୁର ଅର୍ଥ ଲାଭ ହେବ, ସନ୍ତାନ ସନ୍ତତି ଲାଭ ହେବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠିତା ପାଇବେ। ତୁଳାରାଶି ବ୍ୟକ୍ତି ସହିତ ଦଶମ ବୃହସ୍ପତି, ଦଶମ ବୃହସ୍ପତି କ୍ଷେତ୍ରରେ କ'ଣ ଦଶମୀ ମଧୁ କହିଦେବ। ତୁଳାରାଶି ବ୍ୟକ୍ତି ସହିତ ଯେଉଁ ଆପଣଙ୍କର ସ୍ୱପ୍ନ ଥିଲା, କାମ ଗୁଡ଼ାକ ଟିକେ ବହୁତ ଲେଟ୍ରେ ପୂର୍ଣ୍ଣ ହେବ। ଏହା ଡିସେମ୍ବର 4 ତାରିଖ ପରେ ତୁଳାରାଶି ବ୍ୟକ୍ତି ସେ ଭଲ ଫଳ ଦେବ। ତତ୍ପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତି ପକ୍ଷେ ନବମ ବୃହସ୍ପତି, ସୁତାର୍ଥ ଲାଭ ନପଞ୍ଚକେଶୁ। ଯେହେତୁ ବିଛା ରାଶି ପକ୍ଷରେ ବୃହସ୍ପତି ନବମ ଭାବରେ ଅତିଚାର ଗମନ କରୁଛନ୍ତି, ବିଛା ରାଶି ବ୍ୟକ୍ତିଙ୍କ ସେ ବହୁତ ଶୁଭ ଫଳ ପ୍ରଦାନ ହେବ। ତତ୍ପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ସେ ଅଷ୍ଟମ ବୃହସ୍ପତି, ଅଷ୍ଟମେ ନିଧନଙ୍କ ଚୈବ। ଅଷ୍ଟମ ବୃହସ୍ପତିରେ ଧନୁରାଶି ବ୍ୟକ୍ତିଙ୍କ ଶାରୀରିକ ପୀଡ଼ା ଲାଗି ରହିବ, ମାନସିକ ଅଶାନ୍ତି ଲାଗି ରହିବ, ପରିବାରରେ କିଛି ନା କିଛି କୋର୍ଟ କଚେରୀ ମାଲି ମୋକଦ୍ଦମା ଲାଗି ରହିବ। ବିଶେଷ କରି ଧନୁରାଶି ବ୍ୟକ୍ତି ବିଷୟରେ ସତର୍କ ହେବା ଜରୁରୀ। ତତ୍ପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପକ୍ଷେ ଆସୁଛି ସପ୍ତମ ବୃହସ୍ପତି, ସପ୍ତମୀ ସୁତାର୍ଥ ଲାଭ ନପଞ୍ଚକେଶୁ। ଜାମିତ୍ର ସଂସ୍ଥେ ବିପରୀତ ଲକ୍ଷ୍ମୀ। ଜାମିତ୍ର କହିଲେ 7, ବୃହସ୍ପତିଙ୍କ ଯେହେତୁ ଅବସ୍ଥାନ ହେଉଛି ସପ୍ତମରେ ବା ମକର ରାଶିରେ, ବିଶେଷ କରି ମକର ରାଶି ବ୍ୟକ୍ତି ସଙ୍ଗେ ଯେହେତୁ ଶନି ସାଢ଼େ ସାତି ଢେୟା ସରିଯାଇଛି, ଗୁରୁ ଏବଂ ଶିଷ୍ୟଙ୍କ ଯୋଗ ଯେଉଁ 3 ମାସ ବର୍ତ୍ତମାନ ଅଛି, ମକର ରାଶି ବ୍ୟକ୍ତି ସଙ୍ଗେ ଭଲ ଫଳ ମିଳିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେବ, ଆୟ ମଧ୍ୟମ ଧରଣ ରହିବ, ପରିବାରରେ ଶାନ୍ତି ହସୋଲ୍ଲାସର ବାତାବରଣ ଖେଳିବ। ତତ୍ପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ସଙ୍ଗେ ଷଷ୍ଠ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିପାଦିତ। କୁମ୍ଭ ରାଶି ବ୍ୟକ୍ତି ସଙ୍ଗେ ଯେଉଁମାନେ ଚିନ୍ତା କରୁଛନ୍ତି କ'ଣ କରିବେ, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି ଜୁଆ, ଲଟେରୀ, ସେୟାର ମାର୍କେଟରେ ଅର୍ଥକୁ ବିନିଯୋଗ କରନ୍ତୁ ନାହିଁ କୁମ୍ଭ ରାଶି। ତତ୍ପରେ ଯିବା ଆମେ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣଙ୍କର ହେଉଛି କ'ଣ ନା ପଞ୍ଚମ ବୃହସ୍ପତି। ଯେହେତୁ ପଞ୍ଚମ ବୃହସ୍ପତି ମୀନ ରାଶି ବ୍ୟକ୍ତି ବିଶେଷ ରହିଛି, ଆପଣମାନେ ସଦା ସର୍ବଦା ବୃହସ୍ପତିଙ୍କର ଟିକେ ଧ୍ୟାନ କରନ୍ତୁ, ବହୁତ ପରିମାଣରେ ଅର୍ଥ ଲାଭ ହେବ, ମାନସିକ ଶାନ୍ତି ଫେରି ପାଇବେ, ପରିବାରରେ ବିଭିନ୍ନ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ ହେବ, ବିଶେଷ କରି କର୍ମକ୍ଷେତ୍ରରେ ପ୍ରମୋସନ ରହିବ। ତତ୍ପରେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ପକ୍ଷେ ହେଉଛି ଚତୁର୍ଥ ବୃହସ୍ପତି, ଚତୁର୍ଥେ ବିଂଶଲୋଚନ। ମେଷ ରାଶି ବ୍ୟକ୍ତି ବିଶେଷ ବିଶେଷ କରି ଆପଣମାନେ କଥା କହିଲା ବେଳେ ଟିକେ ବାକ୍ ସଂଯମତା ଆଚରଣ କରନ୍ତୁ, ବିଭିନ୍ନ ପ୍ରକାର ହଠାତ୍ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ସନ୍ତାନ କ୍ଷେତ୍ର ଏବଂ କର୍ମକ୍ଷେତ୍ରକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ତତ୍ପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପକ୍ଷେ ହେଉଛି ତୃତୀୟ ବୃହସ୍ପତି। ତେଣୁ ଆପଣ ତୃତୀୟ ଚ ବଳିବଦ୍ଧ, ତୃତୀୟ ବୃହସ୍ପତି ଯେହେତୁ ଆପଣଙ୍କର ରହୁଛି ବୃଷ ରାଶି ବ୍ୟକ୍ତି ବିଶେଷ ପକ୍ଷେ, ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତି କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ରୁକାବଟ ଲାଗିବ। ଏ ଥିଲା ଆପଣଙ୍କର ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ଗ୍ରହ ଚଳନ। ତତ୍ପରେ ଯିବା ଆମେ କ'ଣ ନା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ସଂଖ୍ୟା ହେଉଛି ଦ୍ୱିତୀୟ ବୃହସ୍ପତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ମିଥୁନ ରାଶି ବ୍ୟକ୍ତି ପକ୍ଷେ ବିଶେଷ ଭାବରେ ଆପଣଙ୍କର ଅର୍ଥ ଲାଭ ହେବ, ବିଦ୍ୟା କ୍ଷେତ୍ରରେ ବହୁତ ପ୍ରକାର ପରିବର୍ତ୍ତନ ହେବ, କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବ। ଏଇ ଥିଲା ବୃହସ୍ପତିଙ୍କର ଅତିଚାର ଚଳନ। ଏବଂ ଏହା ଏ ଆପଣଙ୍କର ମାତ୍ର 2.5 ମାସ ରହିବ।
କେତେ ଦିନ ରହିବ?
ଅକ୍ଟୋବର 18 ତାରିଖରୁ ଚଳନ ହେବେ, ପୁଣି ଡିସେମ୍ବର 4 ତାରିଖରେ ପୁଣି ମିଥୁନ ରାଶିକି ପ୍ରତ୍ୟାବର୍ତ୍ତନ କରିବେ। ବା ମାନେ କ'ଣ ଆପଣଙ୍କର ଗୋଚର ଯେଉଁ ଚଳନ ହେବ, ମାନେ ଯଥା ପୂର୍ବଂ ତଥା ପରଂ। ବୃହସ୍ପତି ମୋଟାମୋଟି ଭାବରେ 13 ମାସ ଚଳନ କରନ୍ତି। ଯେହେତୁ ଅତିଚାର ଚଳନ ଅଛି, କର୍କଟ ରାଶି ପକ୍ଷେ ଆପଣଙ୍କର ଅକ୍ଟୋବର 18ରୁ ଚଳନ ହେବେ, ପୁଣି ମିଥୁନ ରାଶି ଡିସେମ୍ବର 4ରେ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁମାନଙ୍କର ବୃହସ୍ପତି ଖରାପ ରହୁଛି, ସେମାନେ ଗୁରୁବାର ଦିନ ହଳଦିଆ ସୂତାରେ ଖଣ୍ଡ ହଳଦୀକୁ ବୃଂ ବୃହସ୍ପତି ମହାଗ୍ରହ ମନ୍ତ୍ର ଅଭିମନ୍ତ୍ରିତ କରି ପୁରୁଷ ଲୋକମାନେ ଦକ୍ଷିଣ ବାହୁମୂଳେ ଏବଂ ସ୍ତ୍ରୀ ଲୋକମାନେ ବାମ ବାହୁମୂଳେ ମାରିଲେ ଆପଣଙ୍କର ବହୁତ ପରିବର୍ତ୍ତନ ହେବ।
ନିହାତି ଭାବରେ ଯଦି କହିବା, ଯାହାଙ୍କର ରାଶିରେ ବୃହସ୍ପତି ଆସିବେ, ନିହାତି ଭାବରେ ତାଙ୍କର ଲାଭ ହିଁ ଲାଭ ହେବ। ତ ଏଇଟା ଡିସେମ୍ବର ପର୍ଯ୍ୟନ୍ତ ରହିବ, ଡିସେମ୍ବର ପରେ ଡିସେମ୍ବର 4 ପର୍ଯ୍ୟନ୍ତ, ତାପରେ ପରିବର୍ତ୍ତନ ହେବ। କିନ୍ତୁ ଆମେ ଯଦି କହିବା, ଯେଉଁମାନଙ୍କର ରାଶି ଗୁଡ଼ାକରେ ବୃହସ୍ପତି ଚଳନ ହେବ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସମୟ।
ଭଲ ସମୟ। 5ଟି ରାଶି ବହୁତ ଲାଭବାନ ହେବେ।
5ଟି ରାଶି।
ଆଜ୍ଞା।
ଯେଉଁଭଳି ଭାବରେ କହୁଥିଲେ ଜ୍ୟୋତିର୍ବିଦ ରଜନୀକାନ୍ତ ପାଣି ମହୋଦୟ, ସିଏ ଯେ 5ଟି ରାଶି ବୃହସ୍ପତି ଚଳନ ହେବା ଦ୍ୱାରା ଲାଭବାନ ହେବେ, ଆଉ ସେମାନଙ୍କର ଯାହାକି ଚାକିରି କ୍ଷେତ୍ରରେ କୁହନ୍ତୁ, ପାରିବାରିକ କ୍ଷେତ୍ରରେ କୁହନ୍ତୁ, ଧନଧାନ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ସେମାନେ ଯେହେତୁ ବୃହସ୍ପତି ଚଳନ ହେଉଛି, ତେଣୁ ସେମାନଙ୍କ ପାଇଁ ଭଲ ସମୟ ଆସୁଛି ଅକ୍ଟୋବର 18 ଠାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।